ତମେମାନେ ଯେକୌଣସି ଟିଚିଂ ରିକ୍ରୁଟମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅ ନା କାହିଁକି, ଯଦି ତମେ ସିଡିପିରେ ଭଲ ନମ୍ବର ବା ଭଲ ସ୍କୋର ଆଣିବାକୁ ଚାହୁଁଛ, ତାହେଲେ ତୁମକୁ ପ୍ରଥମେ ପିଆଜେଟ୍, କୋହଲବର୍ଗ ଆଉ ଭାଇଗୋଟ୍ସକି ବିଷୟରେ ଥିଓରି ଭଲ ଭାବରେ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଯଦି ତୁମେ ଥିଓରି କନସେପ୍ଟକୁ ଭଲ ଭାବରେ କ୍ଲିଅର୍ କରିଦେଲ, ମାନେ ତୁମ ମାଇଣ୍ଡରେ ପୁରା ସେଟ୍ କରିଦେଲ, ତାହେଲେ ତୁମେ ଏକ୍ଜାମ୍ କ୍ରାକ୍ କରିବାରେ ତୁମକୁ ବହୁତ ହେଲ୍ପ ହେବ। ଯେମିତିକି ତୁମେମାନେ ଜାଣିଥିବ କି ଯଦି ଆମେ ପେଡ଼ାଗୋଜି କଥା କହିବା, ତାହେଲେ ପ୍ରଥମେ ପିଆଜେଟ୍ ଆଉ ଭାଇଗୋଟ୍ସକି, ତାପରେ କୋହଲବର୍ଗ କଥା ଆସିଥାଏ। ତ ତାଙ୍କ ଏଇ ତିନି ଜଣଙ୍କ ବିଷୟରେ ଯଦି ତୁମେମାନେ ପୁରା ଥିଓରି ଘୋଷିକିରି ପୁରା ଭଲସେ ମନେ ରଖିଦେଲ, ବୁଝିଗଲ, ତାହେଲେ ତୁମ ପାଇଁ ବହୁତ ଇଜି ହେବ ଗୋଟେ ଏକ୍ଜାମ୍ କ୍ରାକ୍ କରିବାକୁ। ସେ ଓଟିଇଟି ହଉ, ଓଏସଟିଇଟି ହଉ କି ସିଟିଇଟି ହଉ କି ଟିଜିଟି ହଉ, ଯେକୌଣସି ତୁମେ ଏକ୍ଜାମ୍ ଦେଉଛ, ତୁମକୁ ବହୁତ ହେଲ୍ପ କରିବ। So hello friends, welcome and welcome back to my YouTube channel and you are watching Supra's Roni Vlogs. ତ ଆଜି ଗୋଟେ ନୂଆ ଭିଡ଼ିଓ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ତୁମମାନଙ୍କୁ ବହୁତ ହେଲ୍ପ କରିବ। ତୁମେ ଓଏସଟିଇଟି ଦିଅ, ଓଟିଇଟି ଦିଅ କି ସିଟିଇଟି ଦିଅ କି ତୁମେ ଟିଜିଟି ଦିଅ, ଆରଏସଟି ଦିଅ, ଯେକୌଣସି ଏକ୍ଜାମ୍ ଦିଅ, ପେଡ଼ାଗୋଜି ବା ସିଡିପିକୁ ଯଦି ତୁମେ କନସେପ୍ଟ କ୍ଲିୟର ହେବାକୁ ଚାହୁଁଛ, ଥିଓରି ବୁଝିବାକୁ ଚାହୁଁଛ, ଆଜି ତୁମ ପାଇଁ ମୁଁ ହ୍ୟାଣ୍ଡ ରାଇଟିଂ ନୋଟ୍ ପୁରା ନେଇ ଆସିଛି। ପୁରା ନିଜେ ଲେଖିକିରି ପ୍ରିପାରେସନ୍ କରିକି ନେଇ ଆସିଛି, ଯେମିତିକି ତୁମେମାନେ ବୁଝିବା ପାଇଁ ଇଜି ହେବ ଆଉ ତୁମେମାନେ ପୁରା ଥିଓରି ବୁଝିଯିବ। ତ ସେଇ ହିସାବରେ ମୁଁ ପୁରା କନସେପ୍ଟ ଲେଖିକିରି ତୁମ ପାଇଁ ଆଣିଛି। ତ ଆଜି ଭିଡ଼ିଓରେ ମୁଁ ତୁମମାନଙ୍କୁ ଡିଟେଲ୍ସରେ ସବୁକିଛି କହିବି। ପେସେନ୍ସର ସହିତ ଭିଡ଼ିଓଟିକୁ ଦେଖିବେ। ଆଉ ଭିଡ଼ିଓଟିକୁ ଦେଖି ଦେଖିକିରି ବି ତୁମେମାନେ ଚାହିଁଲେ ନୋଟ୍ କରିପାରିବ, ନହେଲେ ତୁମେମାନେ ଜଲ୍ଦି ଜଲ୍ଦି ଯାଇକି ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅ। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି। ଜଲ୍ଦି ଜଲ୍ଦି ଜଏନ୍ କରିଦିଅ। ମୁଁ ସେଥିରେ ତୁମମାନଙ୍କୁ PDF send କରିଦେବି, ତୁମେ PDF ନେଇକିରି ବି ପଢ଼ିପାରିବ। ତ ଆଉ ଲେଟ୍ କରିବେନି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି, କାହିଁକିନା ବୁଝିବା ପାଇଁ ଆଉ ତୁମମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ। ଆଜିର ଭିଡ଼ିଓରେ ଜିନ୍ ପିଆଜେଟ୍ଙ୍କ ବିଷୟରେ ଆମେ ପଢ଼ିବା, ଯିଏ କୋଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ପ୍ରପୋଜ କରିଥିଲେ। ତାଙ୍କ ବିଷୟରେ ଆଜି ଆମେ ଡିଟେଲ୍ସରେ ପଢ଼ିବା। ଗୋଟେ ଭିଡ଼ିଓରେ ପୁରା କନସେପ୍ଟ କ୍ଲିୟର ହେଇଯିବା। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ ଭାଇଗୋଟ୍ସକି ବିଷୟରେ ପଢ଼ିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭଲ ଭାବରେ ବୁଝନ୍ତୁ। ଯଦି ବି କିଛି ଡାଉଟ୍ ରହିଯାଉଛି, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଜିନ୍ ପିଆଜେଟ୍ ଚିଲଡ୍ରେନ୍ କନଷ୍ଟ୍ରକ୍ଟ ନଲେଜ ଆକ୍ଟିଭଲି କରିଥିଲେ। ସିଏ ଚିଲଡ୍ରେନ୍ଙ୍କ ଉପରେ ସିଏ ଥିଓରି କରିଥିଲେ। ତ ଆଗକୁ ଆମେ ସେ ବିଷୟରେ ଡିଟେଲ୍ସରେ ପଢ଼ିବା। ଖାଲି ମୁଁ ଏଠି ତୁମମାନଙ୍କୁ ଟିକେ ଟିକେ କହିଦେଉଛି। ସେ ଚାରିଟା ଆମର ଷ୍ଟେଜ୍ କରିଥିଲେ, ଯେଉଁଟା ଫାର୍ଷ୍ଟ ହେଲା ସେନ୍ସରି ମୋଟର, ସେକେଣ୍ଡ ହେଲା ପ୍ରି ଅପରେସନାଲ୍, ଥାର୍ଡ଼ ହେଲା କଂକ୍ରିଟ୍ ଅପରେସନାଲ୍, ଫୋର୍ଥରେ ହେଲା ଫର୍ମାଲ୍ ଅପରେସନାଲ୍। ତା ବିଷୟରେ ବି ଆମେ ଡିଟେଲ୍ସରେ ଆଗକୁ ପଢ଼ିବା। ତ କି ୱାର୍ଡ଼ ସବୁ କ'ଣ କ'ଣ ଅଛି ଦେଖିଦିଅ। ସ୍କିମା, ଆସିମିଲେସନ୍, ଆକୋମୋଡେସନ୍, ତାପରେ ଇକ୍ୱିଲିବ୍ରିୟମ୍, ଡିସ୍ ଇକ୍ୱିଲିବ୍ରିୟମ୍। ତ ଏସବୁ ଖାଲି ଥିଲା ଟିକେ ଟିକେ ହେଡ଼ିଂ। ଏବେ ଆମେ ଡିଟେଲ୍ସ ଆଡ଼କୁ ଯିବା ଆଉ ଡିଟେଲ୍ସରେ ଦେଖିବା। ଫାର୍ଷ୍ଟ ଜିନ୍ ପିଆଜେଟ୍ଙ୍କର ଏବାଉଟ୍ ବିଷୟରେ ଜାଣିବା। He born 9 August 1896 and death to 16 September 1908. ସେ ଜନ୍ମ ହେଇଥିଲେ ଅଗଷ୍ଟ 9 1896ରେ ଆଉ ମୃତ୍ୟୁ ହୋଇଥିଲା ତାଙ୍କର 16 ସେପ୍ଟେମ୍ବର 1980ରେ। Then he was Swiss biologist, philosopher and psychologist. ସେ ଏକାଧାରରେ ଥିଲେ କ'ଣ ନା ଗୋଟେ ବାୟୋଲୋଜିଷ୍ଟ ଥିଲେ, ଫିଲୋସଫର ଥିଲେ ଆଉ ସାଇକୋଲୋଜିଷ୍ଟ ବି ଥିଲେ। ରିସର୍ଚ୍ଚ କରିଥିଲେ ଚାଇଲ୍ଡ ଡେଭଲପମେଣ୍ଟ ଉପରେ। ସେଥିପାଇଁ ଆମେ ତାଙ୍କୁ ଫାଦର ଅଫ୍ ଚାଇଲ୍ଡ ସାଇକୋଲୋଜି ବୋଲି କହିଥାଉ। ଯଦି ଫାଦର ଅଫ୍ ଚାଇଲ୍ଡ ସାଇକୋଲୋଜି ପଡ଼ିଥିବ, ତାହେଲେ ପିଆଜେଟ୍ଙ୍କ ନାଁ ହିଁ ଲେଖିବ। ଏତିକି ତୁମେମାନେ ଜାଣିଗଲ। ଦେନ୍ ନେକ୍ସଟକୁ ଦେଖ। Piaget called his general theoretical framework genetic epistemology because he was primarily interest in how knowledge develop in human organism. ପିଆଜେଟ୍କୁ ଆମେ କ'ଣ କହିଥାଉ ନା ଜେନେଟିକ୍ ଏପିଷ୍ଟେମୋଲୋଜି ବୋଲି କହିଥାଉ, କାରଣ ତାଙ୍କର ଇଣ୍ଟରେଷ୍ଟ ଥିଲା, ସେ ଜାଣିବା ପାଇଁ ଚାହୁଁଥିଲେ କି ହ୍ୟୁମାନ୍ ଅର୍ଗାନିଜିମ୍ର ଡେଭଲପମେଣ୍ଟ କେମିତି ହେଉଛି ସେଇ ବିଷୟରେ। ସେ ଯେହେତୁ ସେଇ ବିଷୟରେ ଜାଣିବାକୁ ଚାହୁଁଥିଲେ, ସେଥିପାଇଁ ଆମେ ତାଙ୍କୁ ଜେନେଟିକ୍ ଏପିଷ୍ଟେମୋଲୋଜି ବୋଲି କହିଥାଉ। ମେନ୍ ମେନ୍ ପଏଣ୍ଟକୁ ମୁଁ ଟିକେ ଅଣ୍ଡରଲାଇନ୍ କରିଦେଇଛି, ଯାହାକି ତୁମେମାନେ ଦେଖିଲା ବେଳେ ତୁମକୁ ବୁଝିବା ପାଇଁ ଟିକେ ଇଜି ହେବ। ଏବେ ଜାଣିବା ପିଆଜେଟ୍ ଏବାଉଟ୍ ଚିଲଡ୍ରେନ୍। ସେ ପିଲାମାନଙ୍କ ବିଷୟରେ କ'ଣ କହିଥିଲେ ନା ଲିଟିଲ୍ ସାଇଣ୍ଟିଷ୍ଟ ବୋଲି ପିଲାମାନଙ୍କୁ କହିଥିଲେ। Children build their own knowledge based on their experiences. ପିଲାମାନେ ତାଙ୍କର ନିଜର ନଲେଜରେ ଏକ୍ସପିରିଏନ୍ସ କରିପାରିବେ। Children are motivated to learn by nature. They do not need rewards as motivation. Development first, then language. First development ହେଇଥାଏ, ଦେନ୍ ତାଙ୍କର ଲାଙ୍ଗୁଏଜ୍ ଆସିବ, ସେମାନେ ଶିଖିବେ। ପ୍ରଥମେ ଡେଭଲପମେଣ୍ଟ ହେଲେ ହିଁ ସେମାନେ ଶିଖିବେ ଆଉ ଆମେ ଯାହା ଗୋଟେ କହିବା ସେମାନେ ଧରିବେ, କଥାଟାକୁ ବୁଝିପାରିବେ। ବୁଝିଲ? ଦେନ୍ ଆମେ ଏଠି ପଢ଼ିବା କ'ଣ ନା ଥ୍ରୀ ଟାଇପ୍ସ ଅଫ୍ ନଲେଜ୍। କେଉଁ କେଉଁ ଥ୍ରୀ ଟାଇପ୍ସ ଅଫ୍ ନଲେଜ୍ ପିଆଜେଟ୍ କହିଥିଲେ? ଗୋଟେ ହେଲା ଫିଜିକାଲ୍ ନଲେଜ୍, ଦେନ୍ ଆସିବ ଆମର ଲଜିକାଲ୍ ଆଉ ମ୍ୟାଥମେଟିକାଲ୍ ନଲେଜ୍, ଦେନ୍ ଆସିବ ସୋସିଆଲ୍ ଆର୍ବିଟ୍ରାରୀ ନଲେଜ୍।
ହ୍ୟାଣ୍ଡ ରାଇଟ୍କୁ ଟିକେ ଇଗ୍ନୋର କରିବେ, କାହିଁକିନା ମୋର ଟିକେ ହ୍ୟାଣ୍ଡ ରାଇଟିଂ ଏତେ ଭଲ ନୁହଁ, ବଟ୍ କନସେପ୍ଟ ବୁଝିବା ପାଇଁ ଟ୍ରାଏ କରିବେ। ଆଉ ନୋଟ୍ ପାଇଁ କେହି ବି ଓରି ହେବେ ନାହିଁ। ମୁଁ ଯଦି ହେବ ଟ୍ରାଏ କରିବି PDF send କରିବା ପାଇଁ। ଆଉ ଆପଣମାନେ ଯଦି ଭିଡ଼ିଓ ଦେଖିକିରି ନୋଟ୍ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ, ନହେଲେ ବୁଝି ଦିଅନ୍ତୁ, କିଛି ଅସୁବିଧା ହେବନି। ମୁଁ ବହୁତ କଷ୍ଟରେ ତୁମମାନଙ୍କ ପାଇଁ ନୋଟ୍ ବନେଇଛି। ଯେହେତୁ ମୁଁ ନିଜେ ପଢ଼େ, ତ ମୋତେ ଲାଗେ କି ମୋତେ ଯେଉଁଟା ବୁଝିବା ପାଇଁ କଷ୍ଟ ହେଉଛି, ସେଇଟା ତୁମମାନଙ୍କୁ ବି ହେଉଥିବ। ଆଉ ସବୁ ଏକ୍ଜାମ୍ ପାଇଁ ଯେହେତୁ ଏଇଟା ଦରକାର, ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓରେ ଥିଓରି କେବଳ ଆପଣମାନଙ୍କୁ ବୁଝାଉଛି। ତ ଦେଖନ୍ତୁ, ଫିଜିକାଲ ନଲେଜ କହିଲେ କ'ଣ? ଏସବୁ କିଛି ଏତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ଜାଣି ଦେଇଥାଅ। Knowledge about object in the world which can be gained through their perceptual properties, ଯାହାକୁ ଆମେ ଫିଜିକାଲ ନଲେଜ ବୋଲି କହିଥାଉ। ଖାଲି ଟିକେ ଟିକେ ଜାଣି ଦେଇଥାଅ। ଲଜିକାଲ ଆଉ ମ୍ୟାଥମେଟିକାଲ ନଲେଜ କହିଲେ କ'ଣ ନା abstract knowledge that must be investigated. Social ବା ଆର୍ବିଟାରୀ ନଲେଜ ଯାହାକୁ ଆମେ କହିଥାଉ କ'ଣ ନା culture specific knowledge learned from people within one's culture group. ହେଲା ତ, ଏତିକି ଜାଣିଲ। ଏବେ ଆସିବ ଆମର କ'ଣ ନା ଡିଫରେଣ୍ଟ ଷ୍ଟେଜେସ୍, ଯେଉଁଟାକି ଆମେ ସେପଟେ ଅଲରେଡ଼ି ପଢ଼ିଛେ, ଚାରିଟା ଷ୍ଟେଜେସ୍ ଥିଲା। ଫାର୍ଷ୍ଟରେ ଆସିବ ସେନ୍ସରି ମୋଟର ଷ୍ଟେଜ୍, ଯେଉଁଟାକି 0 to 2 years। 0 to 2 years ଭିତରେ ସେନ୍ସରି ମୋଟର ଷ୍ଟେଜ୍ ଆସେ। ସମସ୍ତେ ଅଳ୍ପ ବହୁତ ଜାଣିଥିବେ, ଆଉ ଟିକେ ଦେଖିଦିଅନ୍ତୁ। ସେଠି କ'ଣ କ'ଣ ସବୁ ଘଟିଥାଏ ନା senses are teachers, reflex actions, imitation behaviour, object performance, out of sight, out of mind. ତ 0 ଟୁ 2 ଇୟର୍ରେ ପିଲାମାନେ କ'ଣ କରନ୍ତି ନା ସେମାନେ ସବୁ ଜିନିଷକୁ ଲକ୍ଷ୍ୟ କରନ୍ତି। ଏଇଟା କ'ଣ, ଏଇଟା କ'ଣ ଘଟୁଛି, ସେମାନେ ସବୁ ଜିନିଷକୁ ଲକ୍ଷ୍ୟ କରନ୍ତି, ଆକ୍ସନ୍ ମାଧ୍ୟମରେ ଦେଖାନ୍ତି, ହାତ ହଲେଇବେ, ମାନେ ଠାରିବେ। ତ ଏଇସବୁ ଲକ୍ଷଣ ସେଠି ଦେଖାଯାଏ, ଯାହାକୁ ଆମେ ସେନ୍ସରି ମୋଟର ଷ୍ଟେଜ୍ କହିଥାଉ। ଦେନ୍ ସେକେଣ୍ଡରେ ଆସିଲା pre operational stage, 2 to 7 year ଭିତରେ ହୋଇଥାଏ। ତ ସେତେବେଳେ ପିଲାର ଟିକେ ଯେହେତୁ ଗ୍ରୋଥ୍ ହେଇଯାଇଥାଏ, ତ ସେଠି ତାକୁ ଆମେ ଟୟ ଏଜ୍ ବୋଲି ବି କହିପାରିବା, ଇଗୋସେଣ୍ଟ୍ରିକ୍ କହିପାରିବା, ପ୍ରି ଗ୍ୟାଙ୍ଗ ଏଜ୍ କହିପାରିବା। ତାପରେ irreversibility refers to the young child ବୋଲି ଆମେ କହିପାରିବା। ହେଲା, ଯଦି ବି କୌଣସି ସ୍ପେଲିଂ ଟିକେ ମିଷ୍ଟେକ୍ ରହୁଛି, ତମେ ମାନେ ପଢ଼ିଲା ବେଳେ ତାକୁ କରେକ୍ସନ୍ କରିକିରି ଠିକ୍ କରିକିରି ପଢ଼ିପାରିବ। ଦେନ୍ କହିଲା ଦେଖ, transductive reasoning, when a child fails to understand the true relationship between cause and effect. ଯେତେବେଳେ ସିଏ କ'ଣ କରେ, ସେତେବେଳେ ରିଜନ୍ ଖୋଜେ, ଏଟା କାରଣ କ'ଣ, ଏଇଟା କାହିଁକି ହେଲା। 2 ଟୁ 7 ଇୟର୍ ଭିତରେ ସେ ସବୁ କଥାକୁ ଡିଟେଲ୍ସରେ ବୁଝିବା ପାଇଁ ଚେଷ୍ଟା କରେ। ଦେନ୍ ଆମର କ'ଣ ହେଲା ନା crucial stage for language development, centration, ତାପରେ ସିମ୍ବୋଲିକ୍ ଥଟ୍। ତାକୁ ଭାବନା ଶକ୍ତି ଆସେ, ଏଇଟା କାହିଁକି ହେଲା, ସେ ମୋତେ କ'ଣ ପାଇଁ ଏଇଟା ଦେଲାନି, ମୋତେ କ'ଣ ପାଇଁ ସେ ଗାଳି କଲା, ତ ସେଇଟା ସେ ଭାବିବାକୁ ଲାଗେ। ଥାର୍ଡ଼ରେ କହିଲା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, ଯେଉଁଟାକି 7ରୁ 11 ଇୟର୍ସ ପର୍ଯ୍ୟନ୍ତ ରହିଥାଏ, ମାନେ 7ରୁ 11 ବର୍ଷ ପର୍ଯ୍ୟନ୍ତ ରହିଥାଏ। ସେଠି କ'ଣ ହୁଏ ନା ଗ୍ୟାଙ୍ଗ ଏଜ୍ ହୁଏ, ଲ୍ୟାଟର ଚାଇଲ୍ଡହୁଡ଼ ଆମେ ତାକୁ କହିପାରିବା, ସ୍କୁଲ ଏଜ୍ ବି କହିପାରିବା। ଯଦି କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ନ ପଡ଼ିକି ତା ଅରେ ଗ୍ୟାଙ୍ଗ ଏଜ୍ ବା ଲ୍ୟାଟର ଚାଇଲ୍ଡହୁଡ଼ ବା ସ୍କୁଲ ଏଜ୍ ଯାହା ପଡ଼ିଥିବ, ତୁମେ ଜାଣିବ ଯେ 7 to 11 years. Reversibility develops ହେଇଥାଏ, ଡିସେଣ୍ଟ୍ରେସନ୍ ହେଇଥାଏ, ଡିକ୍ରିଜ୍ ଇନ୍ ଇଗୋସେଣ୍ଟ୍ରିଜିମ୍ ହେଇଥାଏ, stage of logical thinking and concrete operational ହୋଇଥାଏ। ତାପରେ ଟ୍ରାଞ୍ଜିଟିଭିଟି ଡେଭଲପ୍ସ ହୋଇଥାଏ। ତାପରେ ସିରିଏସନ୍ ହୋଇଥାଏ, ମାନେ ସିରିଜ୍ ଆସେଣ୍ଡିଂ ବା ଡିସେଣ୍ଡିଂ ଅର୍ଡ଼ରରେ ହୋଇଥାଏ। ତାପରେ କନଜରଭେସନ୍ ହୋଇଥାଏ, ମାନେ ପିଲାର child understand that quantity, area or volume, ମାନେ ସେଇ ବିଷୟରେ ସବୁ ଜାଣିବାକୁ ପାଇଥାଏ ସେତେବେଳେ, କ୍ୱାଣ୍ଟିଟି, ଏରିଆ ଆଉ ଭଲ୍ୟୁମ୍ ବିଷୟରେ। ସେଇଟା ହେଲା କନଜରଭେସନ୍। ତ ଏବେ ଲାଷ୍ଟ ଷ୍ଟେଜ୍କୁ ଆମେ ଆସିବା, ଯେଉଁଟାକୁ ଆମେ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ ବୋଲି କହୁଛେ, ଯେଉଁଟାକି 11 ବର୍ଷରୁ ଉପରକୁ ଯାଇଛି, ବୁଝିଲ? ତ ସେଠି କ'ଣ ହେଇଥାଏ ନା ଆବଷ୍ଟ୍ରାକ୍ଟ ଥିଙ୍କିଂ ହେଇଥାଏ, ହାଇପୋଥେଟିକ୍ ଡିଡକ୍ଟିଭ୍ ରିଜନିଂ ହେଇଥାଏ। ସେଠି ପିଲାର ଯେହେତୁ ଅଧିକ ଟିକେ ଗ୍ରୋଥ୍ ହେଇଯାଇଥାଏ, 11 ଇୟର୍ର ଉପରକୁ ଯାଇଥାଏ, ତ ସେତେବେଳେ ସେ ସବୁ ବୁଝିପାରୁଥାଏ କି ଏଇଟା କ'ଣ ପାଇଁ ହେଇଛି, ଏଇଟା କ'ଣ ପାଇଁ ହେଇନି, ମୋତେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ସେ ସବୁ ସେତେବେଳେ ବୁଝିପାରେ। ଟିକେ ଡିଟେଲ୍ସରେ ଦେଖିଦିଅ, ତାପରେ ମୁଁ କିୱାର୍ଡ଼ ଟିକେ ଟିକେ କହିଦେବି ସହଜରେ ମନେ ରଖିବା ପାଇଁ। ତ schema is a set of pattern or organized categories of information or relationship between these category. Fast food center ଯଦି ଆମେ ଦେଖିବା, ମାନେ ଏଇଟା ଟିକେ ଟିକେ ଏକ୍ଜାମ୍ପଲ୍ ଦେଇକି ମୁଁ କହି ଲେଖିଦେଇଥିଲି ବୁଝିବା ପାଇଁ। ଯଦି ତୁମ ଦରକାର ତୁମେ ଲେଖିବ, ନହେଲେ ନାହିଁ। ଆସିମିଲେସନ୍ କ'ଣ ନା assimilation is a process of incorporating new information into the schema. ସ୍କେମାଟା ଯେଉଁ, ତାଠାରୁ ଟିକେ ନୂଆ ଇନଫର୍ମେସନ୍ଟା ହେଉଛି ଆସିମିଲେସନ୍। ଆକୋମୋଡେସନ୍ କ'ଣ ନା accommodation is a process of adjusting or manipulating existing schema due to disequilibrium in the existing schema. ତ ତାଠୁ ବେଟର ତମେ କିୱାର୍ଡ଼ ଗୁଡ଼ା ମନେ ରଖିଦିଅ। ସ୍କିମା ହେଲା ସେଟ୍ ଅଫ୍ ପାଟର୍ନ, ଆସିମିଲେସନ୍ ହେଲା incorporating new idea into schema, accommodation ହେଲା adjusting or manipulating existing schema. Assimilation plus accommodation ମିଶିଗଲେ ହେବ ଆଡପ୍ସନ୍। ତାପରେ ଇକ୍ୱିଲିବ୍ରିସନ୍ ହେଲା state of balance, disequilibrium ହେଲା ଇନବାଲାନ୍ସ। ତ ଏତିକି ହେଲା କିୱାର୍ଡ଼, ଯେଉଁଟାକି ତୁମକୁ ବୁଝିବା ପାଇଁ ସହଜ ହେବ, ମନେ ରଖିବା ପାଇଁ ଇଜି ହେବ।
I Hope କି ତୁମମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ହେଇଥିବ। ତ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଯେହେତୁ ମୁଁ ଏତେ କଷ୍ଟରେ ତୁମମାନଙ୍କ ପାଇଁ ଲେଖୁଛି, ନୋଟ୍ କରୁଛି, ତା ସହିତ ଭିଡ଼ିଓ ବନାଉଛି, ଷ୍ଟଡି ରିଲେଟେଡ୍ ଇନଫର୍ମେସନ୍ ଦେଉଛି, ବହୁତ କିଛି ତୁମମାନଙ୍କ ପାଇଁ କରୁଛି, ତ ତୁମେମାନେ ମୋତେ ଏତିକି ସାହାଯ୍ୟ କରିପାରିବନି? ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ସର୍ବପ୍ରଥମେ ଯାଇ ତୁମମାନଙ୍କ ପାଖରେ ପହଞ୍ଚିବ ଆଉ ତୁମେମାନେ ଦେଖିପାରିବ। ଆଉ ନିଜେ ଦେଖିବା ସହିତ ନିଜ ସାଙ୍ଗସାଥିମାନଙ୍କୁ ବି ଭିଡ଼ିଓଟାକୁ ସେୟାର କରିଦିଅ, କାହିଁକିନା ସେମାନଙ୍କ ପାଇଁ ବି ହେଲ୍ପଫୁଲ୍ ହେବ। ଆଉ ତୁମେମାନେ ଗୋଟେ ଜାଗାରେ ଏମିତି ଥିଓରି, ତୁମେ ଡିଟେଲ୍ସରେ ଏମିତି ଥିଓରି ପାଇବନି, ସେମାନେ ବହୁତ ଏପଟ ସେପଟ କରିକି ଦେଇଥିବେ। ତ ଯେତିକି ଇମ୍ପୋର୍ଟାଣ୍ଟ ମୁଁ ସେତିକି ତୁମମାନଙ୍କୁ କହିଦେଇଛି। ଆଉ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ହେଲ୍ପଫୁଲ୍ ହେବ। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓ ମୁଁ କାହା ଉପରେ ଆଣିବି, ମୋତେ ନିଶ୍ଚିନ୍ତ ରୂପରେ କମେଣ୍ଟ ସେକ୍ସନରେ ଜଣାଇକିରି ଯିବେ। ଆଉ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ମୋତେ thank you କହିବାକୁ ଭୁଲିବେନି। Thanks for watching. See you all.